ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଦଶମ ଅଧ୍ୟାୟ, ଉଦ୍ଭିଦରେ ବଂଶ ବିସ୍ତାର।
ହଁ।
ନାଇଁ, ତେଣୁ ପ୍ରାଣୀମାନଙ୍କର ଯେମିତି ବଂଶ ବିସ୍ତାର ହେଇଥାଏ, ସେମିତି ଉଦ୍ଭିଦମାନଙ୍କର ମଧ୍ୟ ବଂଶ ବିସ୍ତାର ହେଇଥାଏ। ବଂଶ ବିସ୍ତାର କହିଲେ ଆମେ କ'ଣ ବୁଝୁଛେ? ଧାନ ମଞ୍ଜି ବୁଣିଲେ ଧାନ ଗଛ ଉଠୁଛି। ଗୋଟେ ଆମ୍ବ ଟାକୁଆରୁ ଆଉ ଗୋଟେ ଆମ୍ବ ଗଛ ସୃଷ୍ଟି ହେଉଛି।
ଉଠୁଛି।
ସେଭଳି ଆମ ଚାରିପାଖରେ ଯେତେ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି ବା ଉଦ୍ଭିଦ ଅଛନ୍ତି, ସେମାନେ ତାଙ୍କ ଭଳି ଆଉ ଗୋଟିଏ ଜୀବ ସୃଷ୍ଟି କରିପାରନ୍ତି ବା ଉଦ୍ଭିଦ ସୃଷ୍ଟି କରିପାରନ୍ତି ଏବଂ ଯାହାକୁ କୁହାଯାଏ ପ୍ରଜନନ ବା ରିପ୍ରଡକ୍ସନ। ହେଲା, ଗୋଟେ ମଣିଷ ତା ଭଳିଆ ଆଉ ଗୋଟେ ଜୀବ ସେ ସୃଷ୍ଟି କରିପାରୁଛି। ଗୋଟେ ଆମ୍ବ ଗଛ ସେ ଆଉ ଗୋଟେ ତା ଭଳିଆ ଆମ୍ବ ଗଛ, ଯୋଉ ଆମ୍ବର ଯୋଉ ଟାକୁଆ ଅଛି, ସେ ଟାକୁଆକୁ ଲଗେଇଲେ ସେଟା କ'ଣ ନିମ୍ବ ଗଛ ହଉଛି?
ନା।
କଦଳୀ ଗଛ ସେଠି ହବ? ହବ ନାହିଁ। ତେଣୁ ତା ନିଜ ଭଳିଆ ଆଉ ଗୋଟିଏ ଜୀବ ବା ଉଦ୍ଭିଦ ସେ କ'ଣ ସୃଷ୍ଟି କରିପାରୁଛି ଏବଂ ଯାହାକୁ ଆମେ କହିବା ପ୍ରଜନନ। ଏବଂ ତା ଦ୍ୱାରା ସେହି ଜାତିର ଉଦ୍ଭିଦ ବା ପ୍ରାଣୀ ଏମାନଙ୍କର କ'ଣ ହଉଛି ନା ବଂଶ ବିସ୍ତାର ହେଇଛି। ବୁଝିପାରିଲ? ତେଣୁ ଉଦ୍ଭିଦ କ୍ଷେତ୍ରରେ ଆମେ ଏଠି ବିଷୟଟା କ'ଣ? ଉଦ୍ଭିଦରେ ବଂଶ ବିସ୍ତାର। ତେଣୁ ଉଦ୍ଭିଦ କ୍ଷେତ୍ର ଯଦି ଚିନ୍ତା କରାଯିବ, ତାହେଲେ ସାଧାରଣତଃ ତିନୋଟି ଉପାୟରେ ଉଦ୍ଭିଦ ତାର ବଂଶ ବିସ୍ତାର କରିଥାଏ ବା ଗୋଟିଏ ଉଦ୍ଭିଦ ସେ ସମାନ ଭଳିଆ ଆଉ ଗୋଟେ ଉଦ୍ଭିଦ ସୃଷ୍ଟି ହୁଏ। କେତୋଟି ଉପାୟରେ?
ତିନୋଟି।
ତିନୋଟି ଉପାୟରେ। କ'ଣ କ'ଣ? ଗୋଟେ ହେଲା ଅଙ୍ଗୀୟ ଜନନ।
ଅଙ୍ଗୀୟ ଜନନ।
ଅଙ୍ଗୀୟ ଜନନ ହେଲା, ଗୋଟେ ହେଲା ଅଲିଙ୍ଗୀ ଜନନ ଏବଂ ଆଉ ଗୋଟେ ହେଲା ଲିଙ୍ଗୀୟ ଜନନ।
ଅଲିଙ୍ଗୀ। ଲିଙ୍ଗୀୟ ଜନନ।
ବୁଝିପାରିଲ କ'ଣ? ଗୋଟେ ହେଲା ଅଙ୍ଗୀୟ, ଅଲିଙ୍ଗୀ ଆଉ ଲିଙ୍ଗୀୟ। ଲିଙ୍ଗିୟା ନାହିଁ, ଲିଙ୍ଗୀୟ।
ଲିଙ୍ଗୀୟ।
ତେଣୁ ଲିଙ୍ଗୀୟ ଜନନ ଦ୍ୱାରା ସେମାନେ ବଂଶ ବିସ୍ତାର କରିଥାନ୍ତି। ତାହେଲେ ବଂଶ ବିସ୍ତାର ପ୍ରକ୍ରିୟା ୟା ବିଷୟରେ ଆମେ ଜାଣିବା। ତମେ ଯଦି ତମ ବାଡ଼ିରେ ତମେ ବୁଲିବ, ତାହେଲେ ବିଭିନ୍ନ ପ୍ରକାର ଗଛଲତା ବା ବୃକ୍ଷଲତା ଥିବାର ତମେ ଦେଖିଛ। ତାର ନାମ ତମେ ସବୁ ଗଛର ନାମ ତମେ ଜାଣିଛ? ସେ ଗଛର କୋଉ ଅଂଶ କୋଉ କାମରେ ଲାଗେ ତମେ ଜାଣିଛ? ସେଗୁଡ଼ିକ ବଂଶ ବିସ୍ତାର କେମିତି କରନ୍ତି ତମେ ଜାଣିଛ? ତେଣୁ ସବୁ କିଛି ତମେ ଡିଟେଲ୍ସ ଜାଣି ନାହଁ। ଦେଖ, ଉଦ୍ଭିଦ ସେମାନଙ୍କର ବିଭିନ୍ନ ଅଂଶ ଏବଂ କାର୍ଯ୍ୟ, ଏଟା ଗୋଟେ ଉଦାହରଣ ଦିଆହେଇ। ଦେଖ, ମନେକର ଅଦା। କାଣ୍ଡ ଓ ତାର କାର୍ଯ୍ୟ। ଅଦା କୋଉଠି ଥାଏ?
ମାଟିରେ।
ମାଟି ତଳେ ଥାଏ। ଉପରେ ଥାଏ କି?
ନା।
ମାଟି ତଳେ ଥାଏ।
ଥାଏ।
ତେଣୁ ମାଟି ତଳେ ଅଦା ରହିଲା, ଉପରକୁ ସେ ବଢେ ଏବଂ ବଢିକିନା ସେଠୁ ପତ୍ର ବାହାରେ, ଖାଦ୍ୟ ସଂରକ୍ଷଣ ଓ ବଂଶ ବିସ୍ତାର କରେ। କିଏ? କାଣ୍ଡ।
କାଣ୍ଡ।
କାଣ୍ଡରୁ ସେ ନୂତନ ଗୋଟେ ଉଦ୍ଭିଦ ସୃଷ୍ଟି ହେଉଛି।
କରେ।
ପତ୍ର ଏବଂ ତାର କାର୍ଯ୍ୟ। ପତ୍ର ତା କାମ କ'ଣ? ଯେ କାଣ୍ଡରୁ ବାହାରେ ଓ ଆଲୋକ ଶ୍ଳେଷଣ କରେ। ଆଲୋକ ଶ୍ଳେଷଣ କ'ଣ ହୁଏ କି? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ଆମେ ଜାଣିଛେ। ତେଣୁ ସେ ପତ୍ରର କାମ ହେଲା ଯେ କ'ଣ? ସେ ତାର ଆଲୋକ ଶ୍ଳେଷଣ କରେ।
କରେ।
ଫୁଲ ଓ ତାର କାର୍ଯ୍ୟ। ଅଦା ଫୁଲ ଦେଖିଛ? ଅଦା ଗଛର ଫୁଲ, ତାର ଫୁଲ ହଉଛି ଧଳା।
ଧଳା।
ହେଲା, ଗଲା, ତାର କାର୍ଯ୍ୟ କିଛି ନାହିଁ। କାହିଁକିନା ଫୁଲରୁ ଫଳ ସାଧାରଣତଃ ହେଇଥାଏ, କିନ୍ତୁ ଏଇଟା ଅଦା ଗଛର ଯୋଉ ଫୁଲ, ସେ ଫୁଲରୁ ଫଳ ହବ ନାହିଁ।
ନାହିଁ।
ସବୁ ଫୁଲରୁ ଫଳ ଆମର ହେଇନଥାଏ। ମୂଳ ଏବଂ କାର୍ଯ୍ୟ। ମାଟି ତଳେ ଜଳ ଓ ବିଭିନ୍ନ ଖଣିଜ ପଦାର୍ଥ ଶୋଷଣ କରେ ମୂଳରେ। ହେଲା, ତେଣୁ ସବୁ ଗଛର ମୂଳ ମଧ୍ୟ ମାଟି ତଳେ ସେ ଜଳ ଏବଂ ଖଣିଜ ପଦାର୍ଥ ଶୋଷଣ କରିବାରେ ସେ ସାହାଯ୍ୟ କରିଥାଏ। ବଂଶ ବିସ୍ତାରରେ ସମ୍ପୃକ୍ତ ଅଙ୍ଗ। ଯେତେବେଳେ ଗୋଟିଏ ଅଦା ଗଛ ଆଉ ଗୋଟେ ଅଦା ଗଛ ଆମେ ଚାହୁଁଛେ, କ'ଣ କରୁଛେ? ଆଉ ଅଦା ଖଣ୍ଡେ ଆମେ ଲଗେଇ ଦଉଛେ। ତେଣୁ ସେଇ ଅଦାଟା ଯୋଉ କୋଉଟା, ସେଟା କ'ଣ ମୂଳ ନା କାଣ୍ଡ?
କାଣ୍ଡ।
କାଣ୍ଡ। ତେଣୁ ସେ କାଣ୍ଡ ହଉଛି ତାର ବଂଶ ବିସ୍ତାର ସମ୍ପୃକ୍ତ ଅଙ୍ଗ। ବୁଝିହେଲା?
ହଁ।
ତେଣୁ ଅଧିକାଂଶ ଉଦ୍ଭିଦର ତମେ ଯଦି ତାର ମୂଳକୁ, ତାର କାଣ୍ଡକୁ, ତାର ପତ୍ରକୁ, ୟାକୁ ଯଦି ଠିକ ଭାବରେ ଲକ୍ଷ୍ୟ କରିବ, ତାହେଲେ କୋଉଠୁ ସେ ବଂଶ ବିସ୍ତାର ହଉଛି ତମେ ଜାଣିପାରିବ। ଏଗୁଡ଼ିକ ହଉଛି ଉଦ୍ଭିଦର ଗୋଟେ ଗୋଟେ ଅଙ୍ଗ। ହେଲା, ଯେମିତି ଆମର ହାତ ଗୋଟେ ଅଙ୍ଗ, ନାକ ଗୋଟେ ଅଙ୍ଗ, କାନ ଗୋଟେ ଅଙ୍ଗ, ବୁଝିପାରିଲନି? ଗୋଡ଼ ଗୋଟେ ଅଙ୍ଗ। ତେଣୁ ସେମିତି ଉଦ୍ଭିଦର ମଧ୍ୟ ଅଙ୍ଗ କହିଲେ ଆମେ କୋଉଟା ବୁଝିବା? ମୂଳ, କାଣ୍ଡ, ପତ୍ର, ଫୁଲ, ଏଗୁଡ଼ିକ ସବୁ ହଉଛି ଗୋଟେ ଗୋଟେ ଅଙ୍ଗ। ହେଲା, ଏବଂ ଏଇମାନଙ୍କ ଦ୍ୱାରା ଯଦି ଆଉ ଗୋଟେ ଉଦ୍ଭିଦ ସୃଷ୍ଟି ହେଇପାରୁଛି, ତାହେଲେ ତାକୁ ଅଙ୍ଗୀୟ ଜନନ କୁହାଯାଏ। ଅର୍ଥାତ୍ ତା ଅଙ୍ଗରୁ ସୃଷ୍ଟି ହେଲା।
ଅଙ୍ଗୀୟ ଜନନ।
କିଛି ଗଛ ଅଛି, ଆମେ ତା ଡାଳକୁ କାଟି ଆଣି ଲଗେଇଦେଲେ ସେ ଗଛ ହେଇଯାଉଛି। ତା ଡାଳଟା ଗୋଟେ ଅଙ୍ଗ କି ନୁହେଁ? କୋଉ ଗଛର ଡାଳରୁ ନୂଆ ଗଛ ହେଇଥାଏ?
ଫୁଲ ଗଛରେ।
ଗୋଲାପ।
ହଁ, ହେଲା।
ହୁଏ ନା ନାହିଁ? କ୍ରୋଟନ ଜାତୀୟ ଗଛ, ବାସ୍। ତେଣୁ ଏଗୁଡ଼ା ହେଲା ତାର ଅଙ୍ଗରୁ ସବୁ ହଉଛି, ତେଣୁ ଏଗୁଡ଼ା ହେଲା ଅଙ୍ଗୀୟ ଜନନ ବୋଲି କୁହାଯାଏ। ହେଲା, ଅନେକ ଉଦ୍ଭିଦ ଅଛି କିଛି ଦିନ ବଢିଲା ପରେ ଫୁଲ ହେଇଥାଏ। ଯେମିତିକି ମନେକର ଧାନ ଗଛ ତମେ ଦେଖିଛ? ବର୍ଷା ଦିନେ ଧାନ ରୁଆ ହଉଛି, କିଛି ଦିନ ବଢିବା ପରେ ପୁଣି ଆଶ୍ୱିନ ମାସରେ ଧାନରେ କଣ ହବ ନା ଫୁଲ ଧରିବ। ତାପରେ ଧାନ ଗଛରୁ ମଞ୍ଜି ବାହାରିବ ଏବଂ ପୌଷ ମାସ ବେଳକୁ ଯେତେବେଳେ ସେଟା ଧାନ ପାଚିଯିବ, ତାକୁ ଧାନ କାଟି ଆଣି ଆମେ କୋଉଠୁ ବିଲରୁ ଆମେ ତାକୁ ଅମଳ କରିଥାଉ। ତେଣୁ ଧାନ ହେଉଛି ଆମର ମୁଖ୍ୟ ଖାଦ୍ୟ, ଚାଉଳ ନୁହେଁ କି? ତେଣୁ ଫୁଲର କାର୍ଯ୍ୟ କ'ଣ? ଏବଂ ସପୁଷ୍ପକ ଉଦ୍ଭିଦରେ ଫୁଲ ହେଉଛି ପ୍ରଜନନ ଅଙ୍ଗ। ସପୁଷ୍ପକ ଉଦ୍ଭିଦ, ଯୋଉ ଉଦ୍ଭିଦରେ ଫୁଲ ହୁଏ, ହେଲା, ସିଏ ହେଉଛି ଗୋଟେ ପ୍ରଜନନ ଅଙ୍ଗ। ଏବଂ ଏଇ ଫୁଲ ଦ୍ୱାରା ଉଦ୍ଭିଦର ଲିଙ୍ଗୀୟ ଜନନ ହୁଏ। କ'ଣ ହୁଏ ନାଇଁ, ଫୁଲରେ ପୁଂକେଶର ଏବଂ ଗର୍ଭକେଶର ଥାଇପାରେ କିମ୍ବା କେବଳ ପୁଂକେଶର ବା ଗର୍ଭକେଶର ଥାଇପାରେ। ଯେମିତି କଖାରୁ ଫୁଲ।
ମନ୍ଦାର ଫୁଲ ବି ଅଛି।
ନାଇଁ, କଖାରୁ ଫୁଲ ତମେ ଦେଖିଛ ନା ନାଇଁ?
ହଁ।
ଦେଖିଛ। ତେଣୁ କଖାରୁ ଫୁଲରେ ସେ କହୁଛି ପୁଂକେଶର ଅଛି ବା ଗର୍ଭକେଶର ଅଛି ବା ପୁଂକେଶର ଏବଂ ଗର୍ଭକେଶର ଉଭୟ ମଧ୍ୟ ରହିଛି। ବୁଝିପାରୁଛ? ତେଣୁ ତମେ ବିଭିନ୍ନ ଫୁଲ ନେଇକିନା ମଧ୍ୟ ତାକୁ ତମେ ଦେଖିପାରିବ, ଯେମିତିକି ମନ୍ଦାର ଫୁଲ, ଗୋଲାପ ଫୁଲ, କଦଳୀ ଫୁଲ, ବାଇଗଣ, ସୋରିଷ, କଖାରୁ ଫୁଲ ଦେଖିଛ ସବୁ ତ? ହେଁ। ତେଣୁ ବର୍ଷା ଦିନେ ତମେ ଲକ୍ଷ୍ୟ କରିଥିବ, ତମର ଯୋଉ ଜୋତା ଅଛି, କି ଜୋତା? ଚମଡ଼ା ଜୋତା। ବର୍ଷା ଦିନେ ଯଦି ତମେ ରଖିଦେଇଛ, ତାହେଲେ ଫିମ୍ପି ମାରି ଯାଇଥାଏ।
ହଁ, ଦେଖିଛି।
ଦେଖିଛ? ସେଇଭଳି କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଅଙ୍ଗୀୟ ବା ଲିଙ୍ଗୀୟ ୟା ବ୍ୟତୀତ ଅନ୍ୟ ଉପାୟରେ ମଧ୍ୟ ସେମାନେ ବଂଶ ବିସ୍ତାର କରନ୍ତି ଏବଂ ଯୋଉଟାକି ହେଲା ଅଲିଙ୍ଗୀ ଜନନ।
ଅଲିଙ୍ଗୀ।
ଅଲିଙ୍ଗୀ ଜନନ।
ଜନନ।
ତେଣୁ ରେଣୁ, ରେଣୁ କହିଲେ ବହୁତ ଛୋଟ। ତେଣୁ ରେଣୁ ଭଳି କେତେକ ବିଶେଷ ଅଙ୍ଗ ଦ୍ୱାରା ସେମାନେ ବଂଶ ବିସ୍ତାର କରିଥାନ୍ତି। ତେଣୁ ଏମାନଙ୍କୁ କୁହାଯାଏ ଅଲିଙ୍ଗୀ ଜନନ। ତାହେଲେ ଏ ଯୋଉ ତିନି ପ୍ରକାର ଜନନ ଯୋଉ କୁହାଗଲା, କ'ଣ କ'ଣ? ଗୋଟେ ହେଲା ଅଙ୍ଗୀୟ ଜନନ, ତାର ଅଙ୍ଗରୁ ଯଦି ନୂତନ ଗଛ ହଉଛି ଅଙ୍ଗୀୟ ଜନନ, ବୁଝିଲେ ନାଇଁ? ତାପରେ ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ ହେଲା କ'ଣ ଯେ ଅଙ୍ଗୀୟ ବା ଲିଙ୍ଗୀୟ ଅଂଶ ବ୍ୟତୀତ ଅନ୍ୟ କୌଣସି ଉପାୟରେ ବଂଶ ବିସ୍ତାର କରେ, ତାକୁ କୁହାଯିବ ଅଲିଙ୍ଗୀ ଜନନ। ଏବଂ ଲିଙ୍ଗୀୟ ଜନନ ଯଦି କୁହାଯିବ, ତାହେଲେ ହେଉଛି କୋଉଟା ଯେ ଫୁଲ ଦ୍ୱାରା ଯୋଉ ଜନନଟା ହେଇଥାଏ, ଫୁଲରୁ ଫଳ ହବ ଏବଂ ସେ ଫଳରୁ ପୁଣି ତା ମଞ୍ଜିରୁ ପୁଣି ଆଉଥରେ ଗଛ ହବ। ତେଣୁ ଇଏ ହେଲା ଲିଙ୍ଗୀୟ ଜନନ।
ଅଙ୍ଗୀୟ, ଅଲିଙ୍ଗୀ, ଲିଙ୍ଗୀୟ।
ଲିଙ୍ଗୀୟ, ବୁଝିପାରିଲ? ତେଣୁ ଆମେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଅଙ୍ଗୀୟ ଜନନ। ଆଉ ଟିକେ ଆମେ ବିଶୁଦ୍ଧ ଭାବରେ ଆମେ ତାକୁ ଜାଣିଗଲେ ଯେ ଅଙ୍ଗୀୟ ଜନନ କୋଉଟା, ଅଲିଙ୍ଗୀ ଜନନ କୋଉଟା, ଲିଙ୍ଗୀୟ ଜନନ କୋଉଟା। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆମେ ବିଶୁଦ୍ଧ ଭାବରେ ତାକୁ ଆଲୋଚନା କରିବା ଯେ ଅଙ୍ଗୀୟ ଜନନ। ତାହେଲେ ଯେଉଁ ଉଦ୍ଭିଦର ଅଙ୍ଗରୁ ଅନ୍ୟ ଗୋଟିଏ ବା ଅଙ୍ଗର କୌଣସି ଅଂଶରୁ ଆଉ ଗୋଟିଏ ଉଦ୍ଭିଦ ସୃଷ୍ଟି ହେଇଥାଏ ବା ଜାତ ହେଇଥାଏ, ତାକୁ କୁହାଯାଏ ଅଙ୍ଗୀୟ ଜନନ। ଯେମିତିକି ହେଲା ଅଙ୍ଗ କହିଲେ ତାର ଗଛର ମୂଳ ହେଇପାରେ, ଗଛର କାଣ୍ଡ ହେଇପାରେ, ଗଛର ପତ୍ର ହେଇପାରେ। ତେଣୁ ଇଏ ହେଉଛି ଯଦି ହେଉଛି, ତାହେଲେ ତାକୁ ନୂଆ ଗଛ ସୃଷ୍ଟି ହେଲେ ତାକୁ ଆମେ ଅଙ୍ଗୀୟ ଜନନ ବୋଲି କହିବା। ଆମେ କହିସାରିଲେଣି କି ନାଇଁ? ଗୋଟେ ଚମ୍ପା ବା କାଗଜ ଫୁଲ ଗଛର ଡାଳକୁ କାଟିଦିଅ। କାଗଜ ଫୁଲ ଦେଖିଛ? ଦେଖିନ? କୌଣସି କ୍ରୋଟନ ଜାତୀୟ ଗଛ ବି ହଉନା କାହିଁକି ହେଲା, ବା ତାର ଗୋଲାପ ଗଛ ତମେ ନେଇପାରିବ, ନେଇଯାଅ। ସେ କଟା ଅଂଶକୁ ନେଇନା ମାଟିରେ ତମେ ପୋତି ଦିଅ, ତାକୁ ଯେତିକି ଦରକାର ସେଇ ଅନୁସାରେ ପାଣି ଦିଅ ଏବଂ କିଛି ଦିନ ତମେ ଏମିତି କଲା ପରେ ସେ ଗଛରୁ କ'ଣ ହବ? ମୂଳ ବାହାରିବାର ତମେ ଦେଖିବ, ଚେର ବାହାରିବ, ବାହାରିବ ନା ନାହିଁ? ଏବଂ ତାପରେ ଧୀରେ ଧୀରେ ନୂଆ ପତ୍ର ବାହାରିବ, ଧୀରେ ଧୀରେ ନୂଆ ଗଛ ହେଇଗଲା। ହେଇଗଲା। ସେମିତି ମନି ପ୍ଲାଣ୍ଟ,
ମନି।
ଯୋଉଟା ଆମ ବାରିରେ ଅଛି ମନି ପ୍ଲାଣ୍ଟ, ଯୋଉଟା ମୁଁ ଲଗେଇଛି, ଯୋଉଟା କି କି ଗଛଟା ମନି ପ୍ଲାଣ୍ଟ ତ କୁହାଯାଏ ଏଟାକୁ।
ଆଉ ଯୋଉ ପିଙ୍କ କଲର ଫୁଲ ଆସେ?
ନା, ମନି ପ୍ଲାଣ୍ଟ ଗଛ ଯୋଉଟା ଖାଲି ଆମ ଯୋଉ ଡବାରେ ମୁଁ ରଖିଛି।
ଓହୋ।
ହେଲା, ସେଟା ହେଲା ମନି ପ୍ଲାଣ୍ଟ। ସେଇ ମନି ପ୍ଲାଣ୍ଟର ଗଣ୍ଠି ପାଖରୁ ଖଣ୍ଡିଏ ଅଂଶ ନେନା ତମେ ଲଗାଅ, କିଛି ଦିନ ଗଲା ପରେ ସେଟା ନୂଆ ଗଛ ହବ। ହଁ, ବୁଝିଲା? ବଜାରରୁ ପୁରୁଣା ଆଳୁ ଆଣି ଘରେ କିଛି ଦିନ ରଖିଦେଲେ ସେଠୁ ଛୋଟ ଛୋଟ କଳିକା ବାହାରେ ବା ଗଜା ଯୋଉଟାକୁ କୁହାଯାଏ। ମାନେ ଆମେ ଯେତେବେଳେ ଘରେ ଆଳୁ ଯେତେବେଳେ ଲଗଉଛେ, ବଜାରରୁ କିଣି ଅଣା ହଉଛି, କିଛି ଦିନ ରଖିଦେଲା ପରେ ସେଠୁ ଗଜା ବାହାରୁଛି ଏବଂ ଗଜା ବାହାରିଲା ପରେ ଆମେ ଗଛକୁ ନେନା ସେଠି ଲଗାଉଛେ। ହେଲା, ଏବଂ ଭଲ ଭାବରେ ଯଦି ଲକ୍ଷ୍ୟ କରିବ, ସେଠାରେ ଆଖି ଥିବାର ତୁମେ ଦେଖିବ ଏବଂ ସେଇ ଆଖି ପାଖରୁ କାଟି ଯୋଉଠୁ ବାହାରୁଛି, ଯୋଉଠୁ ସେଇ ଜାଗାରୁ ତାକୁ ଆଖି ପାଖରୁ କାଟି ଯଦି ଆଳୁକୁ ଖଣ୍ଡ ଖଣ୍ଡ କରିନା ଯଦି ମାଟିରେ ପୋତିଦେଲେ ମଧ୍ୟ ଯେତେ ଖଣ୍ଡ କରିଥିବ ସେତେ ଗୁଡ଼ିଏ ଗଛ ମଧ୍ୟ ବାହାରିବ।
ଆଖି।
ହେଲା, ପିଆଜ ଖଣ୍ଡେ ଆଣି ତାକୁ ବାଲିରେ ପୋତି ଦିଅ, ତାକୁ ପାଣି ଦିଅ ଏବଂ କିଛି ଦିନ ପରେ ଦେଖିବ ସେଠୁ ଚେର ବାହାରିବ। ହେଲା, ଏବଂ କେତେ ଦିନରେ ଦେଖିବ ପୁଣି ସେଠୁ ପତ୍ର ମଧ୍ୟ ବାହାରିବ। ତେଣୁ ଏଇ ଯୋଉ ଦିଟା କିଏ, ଗୋଟେ ଆଳୁ ଏବଂ ଆଉ ଗୋଟେ ହେଲା ପିଆଜ, ଇଏ ହଉଛି ରୂପାନ୍ତରିତ କାଣ୍ଡ। ଆଳୁଟା ମଧ୍ୟ ହଉଛି ଗୋଟେ କାଣ୍ଡ, ପିଆଜ ହଉଛି ମଧ୍ୟ ଗୋଟେ କାଣ୍ଡ, ଅଦା ହଉଛି ଗୋଟିଏ କାଣ୍ଡ।
କାଣ୍ଡ।
ବୁଝିପାରିଲ ନାଇଁ? ତେଣୁ ଆଳୁ, ପିଆଜ, ଅମରପୋଇ, ମନି ପ୍ଲାଣ୍ଟ, ଚମ୍ପା ଡାଳ, ଏଇ ସବୁ ଗୁଡ଼ିକ ଯୋଉ ଚିତ୍ର ତମର ସବୁ ଦିଆହେଇଛି ଦେଖ, ଏଟା ସବୁ ହେଲା ଅଙ୍ଗୀୟ ପ୍ରଜନନ ବା ଏମାନଙ୍କ ଗଛ ଉଦ୍ଭିଦର ଅଙ୍ଗରୁ ନୂତନ ଉଦ୍ଭିଦ ସୃଷ୍ଟି ହେଇଥାଏ। ବୁଝିଗଲା? ଅମରପୋଇ ପତ୍ରର ମୁକୁଳ ତାହାର ଅଗ୍ରଭାଗରେ ଥାଏ। ଅମରପୋଇ ଦେଖିଛ? ଅମରପୋଇ
ଶୁଣିଲା ଶୁଣିଲା ଲାଗୁଛି।
ଲାଗୁଛି, ଯୋଉଟାକୁ ପତ୍ର ଗଜା ବୋଲି କୁହାଯାଏ। ପତ୍ର ଗଜା ଶୁଣିଛ?
ହଁ।
ତେଣୁ ସେ ପତ୍ରରୁ ଖଣ୍ଡେ ଯଦି ଛିଡ଼ାଇ ତମେ ମାଟିରେ ପୋତିଦବ, ତାହେଲେ ନୂଆ ଗଛ ହେଇଯିବ। ହେଲା, କଣ ପାଇଁ ନାଇଁ ସେ ପତ୍ରର ମୁକୁଳ ତାର ଅଗ୍ରଭାଗରେ ଥିବା ଯୋଗୁଁ ତାକୁ ଯଦି ନାଇଁ ଆମେ ପୋତିଦେବା, ତାହେଲେ ଗୋଟେ ନୂଆ ଉଦ୍ଭିଦ ସେଠୁ ସୃଷ୍ଟି ହବ।
ହବ।
ତେଣୁ ଏଠି ଆମର ଅଙ୍ଗୀୟ ଜନନରେ ସାହାଯ୍ୟ କରୁଥିବା ଅଙ୍ଗ କିଏ? ପତ୍ର। ହେଲା, କେତେକ ଉଦ୍ଭିଦରେ ମୂଳରୁ ନୂଆ ଗଛଟିଏ ବାହାରିଥାଏ।
ମୂଳରୁ, ହଁ।
ମୂଳରୁ, ଯେମିତି ହେଲା କନ୍ଦମୂଳ, ଡାଲିଆ। ଡାଲିଆ ଗଛ ତଳ ଖୋଳିଦେଲା ବେଳକୁ କନ୍ଦାଟେ ବାହାରେ କି ନାହିଁ? ହଁ।
ଦେଖିଛି।
ତେଣୁ ସିଏ ହଉଛି କଣ? ମୂଳ। ହେଲା, ଦେଖ, ଏଇ ତ ଗଲା ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର। ଅନେକ ଉଦ୍ଭିଦ ଅଛନ୍ତି ଯୋଉଟା କି ଫୁଲ ଫୁଟେ ନାହିଁ ବା ଯାହାକୁ ଆମେ ଅପୁଷ୍ପକ ଉଦ୍ଭିଦ ବୋଲି କହୁ, ଏବଂ ଯୋଉମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଦେଖିବା ପାଇଁ ସେ ଉଦ୍ଭିଦକୁ ଅଣୁବୀକ୍ଷଣ ଯନ୍ତ୍ର ବି ବ୍ୟବହାର କରିବାକୁ ପଡ଼ିବ, ଏତେ ଛୋଟ ସେମାନେ। ଅନେକ କବକ, ଶୈବାଳ ହେଉଛନ୍ତି ଏଇ ଶ୍ରେଣୀର। ସେମାନଙ୍କର କାଣ୍ଡ, ପତ୍ର, ମୂଳ ଏଗୁଡ଼ା କିଛି ନାହିଁ। ଗଛ ତ ଖାଲି ଆଖିରେ ଦେଖାଯାଉନି, ଏଗୁଡ଼ା କଣ ରହିବ? ବୁଝିଲା ନାହିଁ? କିନ୍ତୁ ସେମାନଙ୍କର ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ସେମାନେ ବଂଶ ବିସ୍ତାର ହେଇଥାଏ। ଯେମିତିକି ହେଲା, ସେଥିମଧ୍ୟରୁ ଦିଟା ହଉଛି, ଗୋଟେ କଳିକନ ଆଉ ଗୋଟେ ହେଲା ବିଖଣ୍ଡନ।
କଳିକନ।
କଳିକନ ଆଉ ବିଖଣ୍ଡନ। କଳିକନ କଣ ଦେଖ, ଇଷ୍ଟ। ଦେଖ, ଇଷ୍ଟର କଳିକନ ଚିତ୍ର ଦିଆହେଇଛି। ଇଷ୍ଟ ହଉଛି ଗୋଟେ ଏକକୋଷୀ କବକ। ଉପଯୁକ୍ତ ପୋଷଣ ଏବଂ ଉପଯୁକ୍ତ ପରିବେଶ ଯଦି ପାଏ, ତାହେଲେ ଖୁବ ଅଳ୍ପ ସମୟ ମଧ୍ୟରେ ଇଏ ତାର ନିଜର ବଂଶ ବିସ୍ତାର କରିଥାଏ।
କରେ।
ଯେମିତି ହେଲା ଇଷ୍ଟ। ଖଣ୍ଡେ ବାସି ପାଉରୁଟି ନିଅ, 4-5 ଟୋପା ପାଣି ସେଠିରେ ପକେଇ ଦିଅ, ଗୋଟେ ବେଲଜାର ତାକୁ ଘୋଡ଼େଇ ଦିଅ, କାଚ ଜାର ଘୋଡ଼େଇ ଦିଆଯିବ। ହେଲା, ଯଦି ବେଲଜାର ନାହିଁ, ତାହେଲେ ତାକୁ ନେଇନା ଗୋଟେ ଅନ୍ଧାରୁଆ ଜାଗାରେ ତମେ ରଖିଦିଅ। 2-3 ଦିନ ରଖିଦେଲା ପରେ ସେ ପାଉରୁଟିକୁ ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତାହେଲେ କ'ଣ ହବ ଯେ ସେଠାରେ ଫିମ୍ପି ମାରିଥିବାର ତମେ ଦେଖିବ। ତାକୁ ଅଣୁବୀକ୍ଷଣ ଯନ୍ତ୍ର ତମେ ଦେଖିପାରିବ। ଇଷ୍ଟ କୋଷରେ ନୂତନ କଳିକା ମାନ ବଢିଥିବାର ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ତମେ ଦେଖିବ। ନୂତନ କଳିକା, ସେଇ ଇଷ୍ଟ ଭିତରେ ନୂଆ ନୂଆ କଳିକା। କଳିକା କହିଲେ ଛୋଟ ଛୋଟ ଏମିତି ବଢି ବଢି ନଥିବ, ଯୋଉଟା କଳିକା ବା ବଡ ବୋଲି ସେଟା କୁହାଯାଏ। ହେଲା, ଏବଂ ଯେତେବେଳେ ସେଇ ବଡ ବା କଳିକା ଯେତେବେଳେ ସେଇ ମାତୃକୋଷରୁ ଅଲଗା ଯେତେବେଳେ ହେଇଯାଏ, ସେତେବେଳେ ସେ କ'ଣ ହୁଏ ଯେ ନୂତନ କବକ ସୃଷ୍ଟି ହୁଏ ବା ଆଉ ଗୋଟେ ନୂଆ କବକ ହେଇଗଲା। ତେଣୁ ଏଇ କଳିକନ ଉପାୟରେ ମଧ୍ୟ ସେ କ'ଣ କରୁଛି? ତାର ବଂଶ ବିସ୍ତାର କରୁଛି। ହେଲା, ଇଏ ମଧ୍ୟ ହେଲା ଅଙ୍ଗୀୟ ଜନନ। ହେଲା, ବିଖଣ୍ଡନ ଦେଖ, ତୁମ ଗାଁ ପୋଖରୀରେ ପାଣିର ସବୁଜ ଆସ୍ତରଣ ଦେଖିଥିବ। ପୋଖରୀରେ ଯୋଉ ଉପରଟା ଶାଗୁଆ ଦେଖାଯାଉଥିବ, ତାର କାରଣ ହେଲା କ'ଣ ଯେ ସେ ଜଳରେ ଶୈବାଳ ଅଛି।
ଶୈବାଳ।
ଶୈବାଳ, ବୁଝିଲା ନାହିଁ? ଯେତେବେଳେ ଜଳ ଏବଂ ଉପଯୁକ୍ତ ପୋଷକ ଯେତେବେଳେ ପାଇବ, ଏଇ ଶୈବାଳ ମାନେ ସେମାନେ ଦ୍ରୁତ ଗତିରେ ବଢିବାରେ ଲାଗନ୍ତି। ବହୁତ ଜୋରରେ ସେମାନେ ବଢି ଯାଆନ୍ତି। କେମିତି ଯେ ବିଖଣ୍ଡନ ଦ୍ୱାରା ସେମାନଙ୍କର ବଂଶ ବିସ୍ତାର ହେଇଥାଏ।
ବିଖଣ୍ଡନ।
ବିଖଣ୍ଡନ ହେଲା, ପ୍ରତ୍ୟେକ ବିଖଣ୍ଡନ ଅଂଶରୁ ନୂଆ ଶୈବାଳ ବାହାରିଥାଏ ବା ନୂଆ ଶୈବାଳ ବଢିଥାଏ, ଯାହାକି ଖୁବ କମ ଦିନ ଭିତରେ ସମ୍ପୂର୍ଣ୍ଣ ପୋଖରୀକୁ ସେ କ'ଣ ହୁଏ ନାଇଁ ଭରପୁର କରିଦିଏ। ହେଲା, ଦେଖ, ଏଟା ବିଖଣ୍ଡନ। ଏଟା ଅଛି, ଇଏ ଖଣ୍ଡ ହେଇଗଲା, ଇଏ ଗୋଟେ ଅଲଗା ହେଲା, ଇଏ ଗୋଟେ ଅଲଗା ହେଲା, ଇଏ ପୁଣି ଖଣ୍ଡ ହେଲା, ଇଏ ଗୋଟେ ଅଲଗା ହେଲା, ଇଏ ବଢି ଚାଲିବ, ପୁଣି ସେ ବଢି ଚାଲିବ। ହେଲା, ତେଣୁ ଇଏ ଯୋଉ ଆମେ ପଢିଲେ, ଇଏ କୋଉ ବିଷୟରେ ପଢିଲେ ଆମେ?
ଅଙ୍ଗୀୟ ଜନନ ବିଷୟରେ ପଢିଲେ।
ଓ, ହେଇଟା ମୁଁ ବିଶ୍ୱାସ
ବୁଝିଲେ ନାଇଁ? ଅଙ୍ଗୀୟ ଜନନ। ଉଦ୍ଭିଦର ବଂଶବିସ୍ତାର ଯୋଉ ହଉଛି, ଆମେ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହଉଛି କ'ଣ? ଗୋଟେ ଅଙ୍ଗୀୟ ଜନନ, ଗୋଟେ ଅଲିଙ୍ଗୀ ଜନନ, ଗୋଟେ ଲିଙ୍ଗୀୟ ଜନନ। ତେଣୁ ଅଙ୍ଗୀୟ ଜନନ ଆମେ କ'ଣ ଜାଣିଲେ ଯେ ଉଦ୍ଭିଦର ବିଭିନ୍ନ ଅଙ୍ଗରୁ ଯଦି ନୂତନ ଉଦ୍ଭିଦ ସୃଷ୍ଟି ହେଉଛି, ତାହେଲେ ଆମେ ତାକୁ ଅଙ୍ଗୀୟ ଜନନ ବୋଲି କହିବା। ତେଣୁ କୋଉ କୋଉ ଗୁଡ଼ା ଯେ ଆଳୁ, ପିଆଜ, ଅମରପଇ, ମନି ପ୍ଲାଣ୍ଟ, ଚମ୍ପା ଡାଳ, ଅଦା, ବୁଝିଲ ନାଇଁ? ତେଣୁ କନ୍ଦମୂଳ, ଇଷ୍ଟ ବା ଏଇଟା ହଉଛି କ'ଣ? ଶୈବାଳ, ଯୋଉଟା କହୁଛି ଏଇଟା ଗୋଟେ ସ୍ପାଇରୋଗାଇରା।
ସ୍ପାଇରୋଗାଇରା।
ସ୍ପାଇରୋଗାଇରା, ଇଏ ହେଲା ଗୋଟେ ପ୍ରକାର ଶୈବାଳ, ଯୋଉଟା କି ଆମର କୋଉଠି ପୋଖରୀରେ ସେଟା ଦେଖାଯାଏ। ବୁଝିପାରିଲ? ତେଣୁ ଆମେ କୋଉ ବିଷୟରେ ଆଲୋଚନା କଲେ?
ହଁ, ବୁଝିଲି।
ଅଙ୍ଗୀୟ ଜନନ।
ଅଙ୍ଗୀୟ।
ଉଦ୍ଭିଦର ଅଙ୍ଗୀୟ ଜନନ, ଅଙ୍ଗରୁ ଆଉ ଗୋଟେ ଉଦ୍ଭିଦ ସୃଷ୍ଟି ହେବା।
ଅଙ୍ଗୀୟ ଜନନ।
ହେଲା, ବୁଝିଲ? ତାହେଲେ ବର୍ତ୍ତମାନ ଏ କ୍ଲାସକୁ ଆମେ ଏଠି ରଖିବା।